ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଆପଣମାନେ ଜାଣିଥିବେ, କାଳିଆ ଯୋଜନାର କିସ୍ତି ଟଙ୍କା ନୂଆଖାଇ ଦିନ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇ ସାରିଛି। କିନ୍ତୁ ବହୁତ ଚାଷୀ ଭାଇ ଭଉଣୀମାନଙ୍କୁ ଏପର୍ଯ୍ୟନ୍ତ କାଳିଆ ଯୋଜନାର କିସ୍ତି ଟଙ୍କା ମିଳିନାହିଁ। କିନ୍ତୁ ଆଉ କିଛି ଚାଷୀ ଭାଇ ଭଉଣୀମାନଙ୍କୁ ଟଙ୍କା ମିଳିସାରିଛି। କିନ୍ତୁ ଏବେ ଯାହା ସୂଚନା ରହିଛି, ବହୁତ ସାରା କାଳିଆ ହିତାଧିକାରୀଙ୍କ ନାମ କାଳିଆ ଲିଷ୍ଟରୁ କଟିଯାଇଛି। କ'ଣ ପାଇଁ କଟିଛି, ମୁଁ ଏହାର ପୁରା ସୂଚନା ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। କାଳିଆ ଯୋଜନାରୁ କଟୁଛି ହିତାଧିକାରୀମାନଙ୍କ ନାମ। ଆସ୍ତେ ଆସ୍ତେ କଟି କଟି ଏବେ 44 ଲକ୍ଷ ସୀମିତ ଚାଷୀକୁ ଆସିଲାଣି। ଏବେ ପର୍ଯ୍ୟନ୍ତ ଯୋଜନାରୁ 9 ଲକ୍ଷ ଚାଷୀ ବାଦ ପଡ଼ିଛନ୍ତି। ସରକାରଙ୍କର ଘୋଷଣା ଅନୁଯାୟୀ 75 ଲକ୍ଷ ଚାଷୀ ଭାଇ ଭଉଣୀମାନେ କାଳିଆ ଯୋଜନାର ସହାୟତା ଉପକୃତ ହେବେ। କିନ୍ତୁ ବର୍ତ୍ତମାନ ସହାୟତା ପାଉଛନ୍ତି 44 ଲକ୍ଷ ଚାଷୀ। କିନ୍ତୁ ସରକାର ଯେଉଁ ଘୋଷଣା କରିଥିଲେ ଯେ 75 ଲକ୍ଷ ଚାଷୀ ଭାଇ ଭଉଣୀମାନେ କାଳିଆ ଯୋଜନାର ସହାୟତା ରାଶିର ଲାଭ ପାଇବେ, କିନ୍ତୁ ଏଥିରେ ଉପକୃତ ହେଉଛନ୍ତି 51 ଲକ୍ଷ ହିତାଧିକାରୀ। ପୁଣି ଏହିପରି ଚଳିତ ବର୍ଷ ମଧ୍ୟ ଏପରି ଦେଖିବାକୁ ମିଳିଛି, 51 ଲକ୍ଷ କାଳିଆ ହିତାଧିକାରୀମାନଙ୍କ ମଧ୍ୟରୁ 44 ଲକ୍ଷ ହିତାଧିକାରୀ ଟଙ୍କା ପାଉଛନ୍ତି, ପୁଣି 9 ଲକ୍ଷ ଚାଷୀ ଏଥିରୁ ବଞ୍ଚିତ ହେଉଛନ୍ତି। ଏଥିରୁ ଯାହା ଜଣାଯାଇଛି, ସରକାର ପ୍ରତିବର୍ଷ କାଳିଆ ହିତାଧିକାରୀ ଲିଷ୍ଟରୁ ହିତାଧିକାରୀମାନଙ୍କର ନାମ କାଟୁଛନ୍ତି। ଏହା ସହିତ ସରକାର ଘୋଷଣା କରିଥିଲେ କି ଯେଉଁମାନେ ଭୂମିହୀନ ଚାଷୀ ରହିଛନ୍ତି, ସେମାନଙ୍କୁ ମଧ୍ୟ କାଳିଆ ଯୋଜନାର ସହାୟତା ଟଙ୍କା ପ୍ରଦାନ କରାଯିବ। କିନ୍ତୁ ଏଥିରେ କିଛି ମାତ୍ର ଚାଷୀ ଉପକୃତ ହେଉଛନ୍ତି, ଆହୁରି ବହୁତ ଚାଷୀ ଏଥିରୁ ବଞ୍ଚିତ ଅଛନ୍ତି। ସରକାରଙ୍କର ଘୋଷଣାରେ ବଡ଼ ବ୍ୟତିକ୍ରମ ଦେଖାଯାଉଛି। ଯଦି ଆପଣମାନଙ୍କୁ ଏହି ସୂଚନାଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଧନ୍ୟବାଦ।